So friends, good morning everyone. ଆଜି ହେଉଛି 23 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ସଂଲଗ୍ନ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଲଘୁଚାପ। ଏହାର ପ୍ରଭାବ 24 ଓ 25 ତାରିଖକୁ ନେଇ ଜାରି ରହିବ। ତେବେ ସାତଟି ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ତେବେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ନେଇ ସୂଚନା କରାଯାଇଛି। ଏସବୁ ଜିଲ୍ଲାକୁ ବର୍ଷା ରହିପାରେ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଗ୍ରାହକଙ୍କୁ ବଡ଼ ଝଟକା। ସୂଚନା ଅନୁସାରେ ଯଦି ଆପଣ ଫ୍ଲିପକାର୍ଟରୁ 10,000 ଟଙ୍କାରୁ ଅଧିକ ମୂଲ୍ୟ ସାମଗ୍ରୀ କିଣୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଅର୍ଡ଼ରରେ 3 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏହାର ଅର୍ଥ ଯଦି ଆପଣ 15,000 ଟଙ୍କାରେ ମୂଲ୍ୟର ସାମଗ୍ରୀ କିଣନ୍ତି, ତେବେ ଆପଣମାନଙ୍କୁ 15 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଟଙ୍କା ନଥିଲେ ବି ଉଠିବ 10,000 ଟଙ୍କା। ସୂଚନା ଅନୁସାରେ ଖାତାରେ ଟଙ୍କା ନଥିଲେ ବି ଉଠାଇ ପାରିବେ 10,000 ଟଙ୍କା। ଏହି ଯୋଜନାର ନାମ ହେଉଛି ଜନଧନ ଯୋଜନା। ଯଦି ଆପଣଙ୍କ ଆକାଉଣ୍ଟରେ ଜିରୋ ଅଛି, ତାହେଲେ ଆପଣମାନେ ଓଭରଡ୍ରାଫ୍ଟରେ 10,000 ଟଙ୍କା ଲେଖାଏଁ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, 300 ୟୁନିଟ୍ ଛାଡ଼ ଓ ବାର୍ଦ୍ଧକ୍ୟ ଭତ୍ତା ଦାବିରେ ସମସ୍ତ ବର୍ଗରେ ଏବେ ଭତ୍ତାଧାରୀଙ୍କ ଧାରଣାରେ ରହିଛନ୍ତି। ସୂଚନା ଅନୁସାରେ ଏବେ କଡ଼ା ଆଚାର୍ଯ୍ୟ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯେତେଦିନ ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ ବିଜୁଳି ବିଲ୍ 300 ୟୁନିଟ୍ ପ୍ରଦାନ କରୁନାହାନ୍ତି ଛାଡ଼, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ ବୋଲି ଖୋଲା ଚେତାବନୀ ଦିଆଯାଇଛି। ତେବେ ଏହି ଆନ୍ଦୋଳନ ଶତାଧିକ ବୃଦ୍ଧ, ବୃଦ୍ଧା ଓ ବିଧବା ସାମିଲ ହୋଇ ବିଜେପି ସରକାରଙ୍କୁ ପ୍ରତିଶ୍ରୁତି ପାଳନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପେଟିଏମ୍ କର୍ମଚାରୀଙ୍କର କଟିବ ଦରମା। ସୂଚନା ଅନୁସାରେ ପେଟିଏମ୍ ବୋର୍ଡ ସଦସ୍ୟଙ୍କର କଟିବ ଦରମା। ଏଜିଏମ୍ ପୂର୍ବରୁ କମ୍ପାନୀ ପ୍ରସ୍ତୁତ କଲା ନୂଆ ପ୍ରସ୍ତାବ। ଫିନଟେକ୍ ଏବଂ କମ୍ପାନୀ ପେଟିଏମ୍ ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛି। ସେହି ପ୍ରୟାସ ଅନୁଯାୟୀ କମ୍ପାନୀ ବର୍ତ୍ତମାନ ଏକ ନୂଆ ପ୍ରସ୍ତାବ ପ୍ରସ୍ତୁତ କରିଛି, ଯେଉଁଥିରେ ମଞ୍ଜୁରୀ ମିଳିଛି ଯେ ପେଟିଏମ୍ ବୋର୍ଡରେ ଏବେ ମେମ୍ବର୍ସଙ୍କର ଦରମା କଟାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା, ମିଳିବ ମାଗଣା ଚାଉଳ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଜଲ୍ଦି କରନ୍ତୁ ଏହି କାମ। ସୂଚନା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଲେ ସରକାର। ଆପଣ ରଖୁଛନ୍ତି କି ରାସନ କାର୍ଡ? ତେବେ eKYC କରିନେବା ଜରୁରୀ, ନହେଲେ ମିଳିବନି ମାଗଣା ରାସନ। ସୂଚନା ଅନୁସାରେ ପ୍ରତି ପରିବାର ପିଛା 5 କେଜି ଚାଉଳ ଲେଖାଏଁ ଯୋଗାଇ ଦେଉଥିବା ଜନକଲ୍ୟାଣ ଯୋଜନାରେ ମାଗଣା ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସୂଚନା ଅନୁସାରେ ଚାଷୀଙ୍କୁ ପୁଣି ମିଳିବ 18ତମ କିସ୍ତିରେ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ନେଇ ଅନେକ ଚାଷୀ ଅପେକ୍ଷା କରିଛନ୍ତି। ଏହାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟରେ ଗଣମାଧ୍ୟମକୁ ନେଇ ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସରେ ଏହି ଯୋଜନା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ଅନ୍ୟ କିଛି ରିପୋର୍ଟ ଅନୁଯାୟୀ ଆଗାମୀ କିସ୍ତିରେ ନଭେମ୍ବର ମାସରେ ରିପୋର୍ଟ ନେଇ 18ତମ କିସ୍ତିରେ 2000 ଟଙ୍କା ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ରହ୍ମପୁର ନାଳରେ ଭାସି ନାବାଳକଙ୍କ ମୃତ୍ୟୁ ଘଟଣା।
ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ୍ୟୁର ଘଟଣାକୁ ନେଇ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଦୁଃଖ ପ୍ରକାଶ କରିବା ପରେ ମୃତକଙ୍କ ପରିବାରଙ୍କୁ ପ୍ରତି ସମବେଦନା ଜଣାଇଛନ୍ତି। ଏହାସହ 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସମସ୍ତ ଗରିବକୁ ନେଇ ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି କ୍ରମରେ ହିତଗ୍ରାହୀଙ୍କ ଲାଗି 60,000 ଟଙ୍କା ପ୍ରଦାନ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ପୂର୍ବରୁ ଜଣେ ହିତଗ୍ରାହୀଙ୍କୁ ଆବାସ ଯୋଜନାରେ 1,20,000 ଟଙ୍କା ମିଳୁଥିଲା। ବର୍ତ୍ତମାନ ଏହାକୁ 1,80,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି ଗ୍ରାମୀଣ ଓ ପଞ୍ଚାୟତ ପାଇଁ ରାଜ୍ୟ ମନ୍ତ୍ରୀ ପକ୍ଷର ରବି ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 10 ମାସରେ ଲକ୍ଷ୍ମୀ ବସ୍ ପାଇଁ କ୍ଷତି ହେଲାଣି 347 କୋଟି ଟଙ୍କା। ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ ପାଇଁ ରାଜ୍ୟ ସରକାର 347 କୋଟି ଟଙ୍କା 8,56,000 ଟଙ୍କା କ୍ଷତି ଅଛନ୍ତି। 2023 ମସିହା ଅକ୍ଟୋବର 12 ତାରିଖରୁ 24 ଅଗଷ୍ଟ 19 ତାରିଖ ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସହିଛନ୍ତି। ବିଧାନସଭାରେ ଏକ ପ୍ରଶ୍ନ ଉଠିଛି।
ପରବର୍ତ୍ତୀ ଖବର ଆସିଲା, ସବୁ ଘରେ ପହଞ୍ଚିବ ବିଜୁଳି। ସୂଚନା ଅନୁସାରେ ସେପ୍ଟେମ୍ବର ମାସ ସୁଦ୍ଧା ରାଜ୍ୟରେ ପ୍ରତ୍ୟେକ ଘରେ ପହଞ୍ଚିବ ବିଜୁଳି। ବିଧାନସଭାରେ ଏହିଭଳି ଘୋଷଣା କଲେ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ରାଜ୍ୟରେ ସରକାରୀ ବିଦ୍ୟୁତକରଣ ହୋଇଥିବାର ଘର ଗୁଡ଼ିକରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବିଜୁଳି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସବୁ ଘରକୁ ବିଜୁଳି ଯୋଗାଇବା ପାଇଁ ରାଜ୍ୟ ସରକାର 415 କୋଟି ଟଙ୍କା ସମସ୍ତ ଡିସ୍କମ୍ ମାନଙ୍କୁ ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 18ତମ କିସ୍ତିରେ 2000 ଟଙ୍କା। ଦେଶରେ 12 କୋଟି ଚାଷୀଙ୍କୁ ପିଏମ କିଷାନ ଯୋଜନାରେ ଆର୍ଥିକ ସହାୟତା 4 ମାସରେ ଥରେ ଲେଖାଏଁ ସିଧାସଳଖ ଆକାଉଣ୍ଟକୁ ପଠାଯାଉଛି। 18ତମ କିସ୍ତିକୁ ନେଇ ଚାଷୀଙ୍କୁ ଅପେକ୍ଷା କରିଥିବା ସାମ୍ନାକୁ ଆସିଲା ବଡ଼ ଖବର। ଜାତୀୟ ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମଧ୍ୟାହ୍ନ ଭୋଜନ ପାଇଁ ରାଜ୍ୟ ସରକାର ବଢ଼ାଇଲେ 1 ଟଙ୍କା। ରାଜ୍ୟ ସରକାର 45 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନେଇ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ସରକାର ପ୍ରତି ପ୍ରାଥମିକ ସ୍କୁଲ ପିଲାମାନଙ୍କ ପାଇଁ ଗୋଟିଏ ଭୋଜନ ପାଇଁ 5 ଟଙ୍କା 45 ପଇସା ଖର୍ଚ୍ଚ କରିଛନ୍ତି। ହାଇସ୍କୁଲରେ ଯାଉଥିବା ପିଲାମାନଙ୍କୁ ମୁଣ୍ଡ ପିଛା 8 ଟଙ୍କା 10 ପଇସା ରହିଛି। ଏହା ଅର୍ଥକୁ ପୁଣି ଖାଦ୍ୟର ସମସ୍ତ ହୋଇପାରୁନଥିବାରୁ ପ୍ରଧାନ ଶିକ୍ଷକ ନିଜ ହାତରୁ ପ୍ରତି ମାସରେ ଅର୍ଥ କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କମିଗଲା ଆଳୁ ରେଟ୍, ଏବେ କେଜି 30 ଟଙ୍କା। ଆଉ ଅଳ୍ପ ଦିନ ଭିତରେ ଖସିଯିବ ଆଳୁ ଦର, 30 ଟଙ୍କା ତଳକୁ ଖସି ଆସିବ। କାରଣ ପଶ୍ଚିମବଙ୍ଗ ଆଳୁ ଟ୍ରକ ସ୍ୱାଭାବିକ ଭାବେ ଆସିବା ଆରମ୍ଭ କରିଛି। ଆଳୁ ରପ୍ତାନୀ ପାଇଁ ମମତା ବାନାର୍ଜୀ ଅନୁମତି ଦେବା ପରେ ସ୍ଥିତି ଏବେ ସୁଧୁରିବାର ଆଶା କରାଯାଇଛି। ଭୁବନେଶ୍ୱରରେ ଏବେ ଆଇଗଣିଆ ଗତିରେ ପଶ୍ଚିମବଙ୍ଗ, ବିହାର ଓ ଉତ୍ତରପ୍ରଦେଶକୁ 20 ଟ୍ରକ ଆଳୁ ଆସୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୁରୁଣା ପେନସନକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବେ ଚାପ ମାଧ୍ୟମ ଉପରେ ଅର୍ଥମନ୍ତ୍ରୀ ସୀତାରମଣ ନିକଟରେ ଘୋଷଣା କରିଥିଲେ। ଅର୍ଥ ସଙ୍କଟ ଏବଂ ଟିଭି ସେମାନଙ୍କ ଅଧ୍ୟକ୍ଷ ଉପରେ ଏକ କମିଟି ଗଠନ କରାଯାଇଛି। ଏହି କମିଟି କାର୍ଯ୍ୟ ହେଉଛି ଅବସର ସମୟରେ କର୍ମଚାରୀଙ୍କୁ ଅତି କମରେ 50% ପେନସନ ଗ୍ୟାରେଣ୍ଟି ଦେବା ଦରକାର।
ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିବ, ସିଧା 70 ଲକ୍ଷ ଟଙ୍କାର ଫାଇଦା ପାଇବେ। ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପଣମାନେ ବାର୍ଷିକ 1,50,000 ଟଙ୍କା ନିବେଶନ କରନ୍ତି, ତେବେ ଆପଣଙ୍କୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡରେ ଏବେ ପାଇପାରିବେ। ଏହି ଟଙ୍କା ନିବେଶନ କରିବା 3 ଗୁଣରୁ ଅଧିକ। ନିଶ୍ଚିତ ଭାବରେ ଝିଅକୁ 10 ବର୍ଷ ହେବା ପୂର୍ବରୁ ଆକାଉଣ୍ଟ ଖୋଲିବା ଜରୁରୀ। ଏହାପରେ ଆକାଉଣ୍ଟ ଖୋଲି ନିଅନ୍ତୁ ଏବଂ 70 ଲକ୍ଷ ଟଙ୍କାର ଅଧିକ 3 ଗୁଣା ପାଆନ୍ତୁ।
ପରବର୍ତ୍ତୀ ଖବର ଆସିଲା, ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ନୋଟର ସିରିଏଲ ନମ୍ବର 786 ଥାଏ, ତେବେ ଆପଣ ମଧ୍ୟ